ଏବେ ପହଞ୍ଚି ଯାଇଛୁ ଦୁନିଆର ସବୁଠୁ ପୁରୁଣା ସହର କାଶୀ, ଦୁନିଆର ସବୁଠୁ ପ୍ରଥମ ସହର ବି ସେଇଟା। ଏବେ ଆମେ ମନ୍ଦିର ପୁରା ଦର୍ଶନ କରିକି ଆସିଗଲୁ। ମାନେ ଆଜି ମୋର ବହୁତ ବଡ଼ ଇଚ୍ଛା ଗୋଟେ ପୂରଣ ହେଇଗଲା, ଜ୍ୟୋତିର୍ଲିଙ୍ଗ ଦେଖିବାର ଇଚ୍ଛା ଥିଲା। 80ଟା ଟୋଟାଲ ଘାଟ ଏଠି, ଅଲଗା ପ୍ରକାର। ଜୟ ଗଙ୍ଗା ମୈୟା। ତ ଏବେ ସକାଳ ହେଇଯାଇଛି 5:30। ସମସ୍ତେ ଉଠି ପରିଲେଣି। ଦିଦି, ବାପା, ମାଉସୀ ସବୁ ଉଠି ପଡ଼ିଲେଣି। ଜିତୁ ଭାଇ ଆଉ ମାମା ଯାଇଛନ୍ତି ଟିକେ ନିତ୍ୟକର୍ମ ସାରିବାକୁ ନା କ'ଣ? ହଁ, ମଉସା ବି ଉଠି ସାରିଲେଣି, ପ୍ରାୟ ଉଠି ସାରିଲେଣି। ଆଉ ସାନବି, ସାନବି, what are you doing?
ସେ କହିଲା ଦିନ ହେଇନି ମାନେ ମୁଁ
ଉଠିବିନି। ମାନେ ସୂର୍ଯ୍ୟର ସାଥୀ ସିଏ, ସୂର୍ଯ୍ୟବଂଶୀ। ସୂର୍ଯ୍ୟ ନ ଉଠି ନାହିଁ, ସିଏ କେମିତି ଉଠିବ? ଏବେ ଆମର ପହଞ୍ଚିଲେ ଫାଇନାଲି ବନାରସ। ସମସ୍ତେ ଉଠିକି ପୁରା ରେଡି, ଏବେ ଯିବା ବନାରସ, ବାରାଣସୀ। ମୁଁ ବି ଉଠିକି ପୁରା ଫୁଲ ରେଡି ହେଇଯାଇଛି, ଚାଲନ୍ତୁ ଯିବା। ଆଉ ତ ସାଙ୍ଗମାନେ, ଫାଇନାଲି ଏବେ ସକାଳ 8ଟା ହବ, ଆମେ ପହଞ୍ଚିଛୁ ବାରାଣସୀ ଷ୍ଟେସନରେ। ପୁରା ମାନେ ମାହୋଲ ପୁରା ଅଲଗା ପ୍ରକାର ଅଛି। ସବୁ ଦେଖନ୍ତୁ କେମିତି ପୁରା ଜିନିଷପତ୍ର ଆମେ ନେଇକି ପଳେଇ ଆସିଛୁ। ଆଉ ଏଠି ଗୋଟେ ସାଇଡ଼ରେ ଗୋଟେ ମନ୍ଦିର ବି ଅଛି ଷ୍ଟେସନ ପାଖରେ। ବଢ଼ିଆ ଲାଗୁଛି ପୁରା, ମାନେ ଶୀତୁଆ ଶୀତୁଆ ପାଗ, ପୁରା ମସ୍ତ ଲାଗୁଛି। ଦେଖିବା ଆଗକୁ। ଏବେ ଆମର ବୁକ୍ ହେଇଛି ଗୋଟେ ଏୟାରବିଏନବି, ତ ସେଠିକି ଆମେ ଏବେ ଯିବୁ, ଚେକ୍ ଇନ୍ କରିବୁ, ଫ୍ରେଶ୍ ହେଇକି ବାହାରିବୁ। ଆଉ କାଶୀ ବିଶ୍ୱନାଥ ଆମର ନେକ୍ସଟ ଡେଷ୍ଟିନେସନ୍ ହେଲା କାଶୀ ବିଶ୍ୱନାଥ। ଏଇଠୁ ଏବେ ଗାଡ଼ି ବୁକ୍ ହେଇଛି, ସେମାନେ ଆସିକି ଆମକୁ ପିକଅପ୍ କରିନେବେ ଏୟାରବିଏନବିକୁ ଡାଇରେକ୍ଟ। ତ ଚାଲନ୍ତୁ, ସେଠି ପହଞ୍ଚିକି କଥାବାର୍ତ୍ତା ହବା। କହୁଛନ୍ତି ଅଟୋରେ ଯିବ କି? ମୁଁ କହିଲି ଗାଡ଼ି ଅଛି ଅଲରେଡ଼ି। ଏବେ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ବାରାଣାସୀ ଷ୍ଟେସନ ବାହାରେ ପୁରା। ମାନେ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଏ ଷ୍ଟେସନ, ମାନେ ପୁରା ମସ୍ତ ଲାଗୁଛି, ପୁରା ମନ୍ଦିର ଭଳିଆ ବନେଇଛନ୍ତି, ବଢ଼ିଆ ଲାଗୁଛି ପୁରା ବଢ଼ିଆ। ସମସ୍ତେ ପହଞ୍ଚି ଯାଇଛନ୍ତି, ଜିନିଷ ବି ଆମର ରଖା ହେଇଯାଇଛି। ଏବେ ଗାଡ଼ି ଆସିବ, ତାପରେ ବାହାରିକି ଯିବା। ଆଉ କାର ଏବେ ଆସିକି ପହଞ୍ଚି ଯାଇଛି। ଏ କାରରେ 2ଟା କାର ଆସିଛି। ଆମେ ଯେହେତୁ 8 ଜଣ ଅଛୁ, ତ 2ଟା କାରରେ ଆମେ ଯିବୁ। ଆଉ ତ ଜିନିଷ ଆମର ଏବେ ସବୁ ଲୋଡ୍ ଚାଲିଛି। ତାପରେ ସେପଟେ ଗାଡ଼ିରେ ସବୁ ବସିଗଲେଣି ଅଲରେଡ଼ି ବାପା ମାମା। ଏଇ ଗାଡ଼ିରେ ଆମେ 4 ଜଣ ବସିକି ବାହାରି ଯିବୁ। ଆଉ ଏବେ ଆମେ ବସିଯାଇଛୁ, ଆଉ 15 ମିନିଟ୍ ପରେ ପହଞ୍ଚିଯିବା ଏୟାରବିଏନବିରେ, ନା କ'ଣ ଜିତେ? ତ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଠି ଆମର ହୋମ୍ ଷ୍ଟେଟା। ତ ଏଇଟା ଆମର ହୋମ୍ ଷ୍ଟେ ଦେଖିପାରୁଥିବେ। ତ ଏଇଠି ଆମର ଷ୍ଟେ ରହିବ 2 ଦିନ। ତାପରେ ଆମେ ଯିବା, ବୁଲାବୁଲି କରିବା, ତାପରେ ପହଞ୍ଚିକି ବୁଲାବୁଲି କରିବା। ଏଠି ପହଞ୍ଚିଯାଇଛନ୍ତି ସବୁ, ଏବେ ଜିନିଷ ସବୁ ଅନଲୋଡ଼ ହେବ। ସାନଭି କାଇଁ? ହଁ, ସାନଭି ଏଠି ଲଗେଜ ଟେକିଲାଣି ଯାଇକି। ତ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି ଘରଟା, ପୁରା ମସ୍ତ। ତ ଚାଲନ୍ତୁ ଯିବା, ଏବେ ଏଣ୍ଟ୍ରି କରୁଛୁ ଆମେ। ତ ଏଣ୍ଟ୍ରି କରିସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ କେମିତି କ'ଣ ଆମର ଘର, ଯେଉଁଠି ଆମର ରହିବା ଏୟାରବିଏନବି। ଦେଖନ୍ତୁ କେମିତି କିଚେନ୍ ବି ଦେଇଛନ୍ତି। ତ ଏପଟେ ବେଡ଼ରୁମ୍ଟା ଅଛି, ପୁରା ମସ୍ତ ଅଛି ବେଡ଼ରୁମ୍ଟା, ଯେମିତିକି ଦେଖିପାରୁଥିବେ। 2ଟା ବେଡ଼ରୁମ୍ ଅଛି ଆଉ 2 BHK। ତ ଏଇଟା ଆଉ ଗୋଟେ ବେଡ଼ରୁମ୍। ଏଠି ସବୁ ଅଛି, ମିରର, ଟିଭି, ବାଥରୁମ୍ ଅଛି, କବର୍ଡ଼ ବି ଦେଇଛି। ଭଲ ଅଛି ରୁମ୍, ଭଲ ଅଛି। ଏଇ ବେଡ଼ରୁମ୍ଟା, 2ଟା ବେଡ଼ରୁମ୍ ଅଛି। ଆଉ ଏଇ ବେଡ଼ରୁମ୍ରେ ବି କବର୍ଡ଼ ଫବର୍ଡ଼ ଦେଇଛି, ଏଇଟା ଟିକେ ବଡ଼, ଏଇଟା ଟିକେ ଛୋଟ ବେଡରୁମଟା। ଆଉ ଏଇଟା ଦେଖନ୍ତୁ, ଆଉ ଏଇଟା ପୁରା କିଚେନଟା। ଆଉ କିଚେନଟା ଯିଏ ତାର ରହିବ, ରୋଷେଇ ବୋଷେଇ କରିବ। ହଁ, ଏଇଟା ତାର ଦେଇଛି। ଆଉ ଗ୍ରାଇଣ୍ଡର ଫ୍ରାଇଣ୍ଡର ସବୁ ଅଛି, ଆଣିବ ଜୁସ୍ ଫୁସ୍ କରିକି ପିଇଥା। ଏଇଟା ଆମର ବାଲକନି। ବାଲକନିଟା ବି କାଫି ବଢ଼ିଆ ଅଛି। ଏଇଟା ଆକ୍ଚୁଆଲି ପୁରା ପ୍ରପର୍ ବନାରସର, ମାନେ ଗୋଟେ କଲୋନୀ ଭିତରେ ଆମକୁ ମିଳିଛି ଘରଟା। ଆଉ ବାଲକନିଟା ବି ଭଲ ଅଛି, ଦେଖନ୍ତୁ, ଭଲ ଲାଗୁଛି, ମସ୍ତ ଅଛି, କାଫି ବଡ଼ ଅଛି ବାଲକନିଟା। ମାନେ ଘରଟା ଲାଗୁଛି ଯେମିତି ପୁରା କଲୋନୀ। ଆଉ ଦେଖନ୍ତୁ, ମସ୍ତ ଅଛି। What did I do, Sanvi? Drama. So ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠିକି ଆଉ କିଛି ସମୟ ପରେ ଯିବୁ ମଣିକର୍ଣ୍ଣିକା ଘାଟ। ଏଇଠି ସେ ଫଟୋ ଲଗେଇ ଦେଇଛନ୍ତି ଅଲରେଡ଼ି। ଏଇଠି ବହୁତ ବହୁତ ଭଲ ଭଲ ପୋର୍ଟ୍ରେଟ୍ ସବୁ ଲାଗିଛି, ଯେମିତିକି ଦେଖିପାରୁଥିବେ ଏଠି ଗଣେଶଜୀଙ୍କର ଅଛି ଆଉ ହନୁମାନଜୀଙ୍କର ବି ଗୋଟେ ଅଛି। ବହୁତ ଭଲ ଲାଗୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ତ ପୁରା ଫୁଲ୍ ରେଡ଼ି ହେଇଯାଇଛି। ଘରେ ବି ସବୁ ରେଡ଼ି ହେଇଗଲେଣି, ବାପା, ମାମା। ଏବେ ଆମେ ବାହାରି ଯିବା ଆମର ଡେଷ୍ଟିନେସନ୍ କାଶୀ ବିଶ୍ୱନାଥ ମନ୍ଦିର। କାଶୀ ବିଶ୍ୱନାଥ ମନ୍ଦିର ଆପଣମାନେ ଜାଣିଥିବେ, ଯୋଉଠିକି କେସରିଆ ସଙ୍ଗଟା ସୁଟ୍ ହେଇଥିଲା ବ୍ରହ୍ମାସ୍ତ୍ର ମୁଭିର। ସେଇଠିକି ଆମେ ଏବେ ଦେଖିବାକୁ ଯିବା, ତାପରେ ବୁଲାବୁଲି କରିକି ଆସିବା। ଆଉ ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇବି, ତ ଚାଲନ୍ତୁ। ତ ଏବେ ଆମର ବ୍ରେକଫାଷ୍ଟ ଖିଆ ସରିଲା ପରେ ଟିକେ ପିଆ ଚାଲିଛି କୁଲ୍ହଡ଼ ଚାଏ। କେମିତି ଲାଗୁଛି ବନାରସର ଚାଏ? କେମିତି ଲାଗୁଛି? ପୁରା ଟେଷ୍ଟି ତ? ଏବେ ଚାଲନ୍ତୁ, ଏବେ ମୁଁ ମୋ ପାଇଁ କୁଲ୍ହଡ଼ ଚା ଟିକେ ବନା ହେଇଛି, ମୁଁ ଟିକେ ପିଇବି କୁଲ୍ହଡ଼ ଚାଏ, ପୁରା ଗରମା ଗରମ କୁଲ୍ହଡ଼ ଚାଏ। ଚାଲ।
ଚା ମାନେ ଗୋଟେ ମସ୍ତ।
ପୁରା ଅଦ୍ରକ ଇଲାଇଚି ବାଲା, ପୁରା ମାରିକି ଦେଇଛି, ପୁରା ମସ୍ତ, ପୁରା ମସ୍ତ ନା କଣ ଜିତୁ?
ଚାଟା କିନ୍ତୁ ମାରିଦବ।
ପୁରା ଝାକାସ। ଏବେ ଚାଲିଛି ଆମର ପୁରା ଫୁଲ୍ ସବୁ ରେଡି ହେଇଗଲେଣି।
ବିହାରଟା ହବ, ନଦୀ ବିହାରଟା ହବ, ଥଣ୍ଡା ଲାଗିବ।
ପୁରା ଏଠି ପୁରା ସବୁ ରେଡି, ପୁରା ଖାଇ ପିଇକି ସବୁ ରେଡି। ଏବେ ଆମେ ବାହାରି ଯିବା, ଜଲ୍ଦି ଜଲ୍ଦି ଆମେ ଯିବା ବାହାରି। ତ ଚାଲନ୍ତୁ, ବଢ଼ିଆ ପୁରା ମସ୍ତ ଖିଆ ପିଆ ହେଇଗଲା। ଚାଟା ବି ଗୋଟେ କଡ଼କ ଚାଟେ ପିଇଦେଲୁ, ଏବେ ବାହାରିବା। ଆଉ ବାପା ରେଡି ନା?
ରେଡି ପୁରା।
ରେଡି।
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ। ଏମାନେ ସବୁ ରେଡି ହେଇସାରିଲେଣି, ମଉସା, ମାଉସୀ, ମାମା, ବାପା, ଜିତୁ ଭାଇ ସବୁ ଫୁଲ୍ ରେଡି। ଚାଲନ୍ତୁ, ପହଡ଼ ପଡ଼ିଯିବ।
ରେଡି, ଚାଲ ଜିତୁ, ତମ ବ୍ୟାଗ୍ ପ୍ୟାକ୍ ନିଅ।
ଆମେ ତ ଖାଲି ୱେଟ୍ କରୁଛୁ ଗାଡ଼ି ପାଇଁ, ଗାଡ଼ି ଆସିଲେ ବାହାରି ଯିବା ଆଉ।
ଏବେ ଯାଇ ମାମା ମାନେ ବ୍ୟାଗ୍ ସହିତ ମ୍ୟାଚିଂ ବ୍ୟାଗ୍ ଆଉ ଶାଢ଼ୀ।
ମାମାଙ୍କର ପୁରା ମ୍ୟାଚିଂ। ରିଲ୍ସ ବନେଇବା ପାଇଁ ମାନେ ଏକ୍ସାଇଟେଡ୍ ପୁରା, କେସରିଆ ତେରା।
ମୋର କରିବୁ ବେ, ମୋର କରିବୁ ହେଲା, ଚାଲ।
ଆମେ ୱେଟ୍ କରୁଛୁ ଆକ୍ଚୁଆଲି ଏବେ ଗାଡ଼ି ପାଇଁ। ଫୁଲ୍ ରେଡି ତ? କାହା ପାଇଁ ୱେଟ୍ କରୁଛେ? ଟୁକ୍ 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 ଆସିଗଲା ବୋଧେ ଟୁକ୍ ଟୁକ୍। ତ ଏବେ ସବୁ ଯିବା। ଆଉ ମଉସା ଯାଇକି ସେଠି ପରିବା ରେଟ୍ ବୁଝିଲେଣି, ବାଲେଶ୍ୱର ମାନସିଂ ବଜାର ଆଉ ବନାରସ ଭିତରେ କେତେ ଟଙ୍କା କ'ଣ କମ୍ପେୟାର ଚାଲିଛି। ଆମେ କୋଣାର୍କ ତ ଆମର ଏବେ ଟୋଟୋ ରାଇଡ୍ ଷ୍ଟାର୍ଟ ହେଇଯାଇଛି ଡାଇରେକ୍ଟ ବନାରସ କାଶୀ ମନ୍ଦିରକୁ। ଗୋଟେ ଟୋଟୋରେ ସେମାନେ ଯାଉଛନ୍ତି ଆଉ ମଉସା, ଜିତୁ ଭାଇ ଆଉ ମୁଁ ଆଉ ଗୋଟେରେ। ଆଉ ଗଳିରେ ଟିକେ ହେଇଗଲା ଜାମ୍। ଶନିବାର ବୋଲି ଭିଡ଼ ମାନେ ପ୍ରବଳ ଭିଡ଼, ଅଲଗା ପ୍ରକାର ଭିଡ଼ ପୁରା। ତ ଆମର ଯେଉଁ ଟୋଟୋଟା ଆମେ ବୁକ୍ କରିଥିଲୁ, ସେ ପୋଲିସ ଟିକେ ଛାଡ଼ୁନାହାନ୍ତି। ତ ଆମକୁ ଏବେ ଏଠୁ 1 କିଲୋମିଟର ପାଖାପାଖି ଚାଲିକି ଯିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ଏଇଠି କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ଅଛି। ତ ଆମେ ସେଇଠି ଏବେ ଅଛୁ। ଆଉ ତ ଏବେ ଖରା ତ ଅଛି ପ୍ରବଳ, ଚାଲି ଚାଲି ଯିବା। ଆଉ ମାମା, ଚାଲିକି ଯାଇପାରିବ ନା?
ଯିବା ଚାଲି ଚାଲି, ଆଉ କ'ଣ କରିପାରିବା? ଯିବା ସେମିତି ଚାଲି ଚାଲି ଆଉ ନା କ'ଣ? ଆମେ ଏବେ ପହଞ୍ଚି ଯାଇଛୁ ଦୁନିଆର ସବୁଠୁ ପୁରୁଣା ସହର କାଶୀ, ଦୁନିଆର ସବୁଠୁ ପ୍ରଥମ ସହର ବି ସେଇଟା, ଯେଉଁଟାକି କୁହାଯାଏ ଆମର। ଆମେ ଏବେ ସେଇଠି ଆସିକି ପହଞ୍ଚି ଯାଇଛୁ। ତ ସେଇଠି ସହରଟା ମୁଁ ଆପଣଙ୍କୁ ଏବେ ବୁଲିକି ଦେଖେଇବି। ଦେଖନ୍ତୁ କାଶୀ, ଦେଖନ୍ତୁ କେମିତି ଭିଡ଼, ଅଲଗା ପ୍ରକାର। ତ ଏବେ ଆମେ ଆସିଛୁ VIP ଦର୍ଶନ ପାଇଁ ଟିକେଟ୍ କରିବାକୁ। ଏଇଟା ଯେଉଁ ଦେଖେଇଲି ଆପଣଙ୍କୁ, ଏଇଟା VIP ଦର୍ଶନ ପାଇଁ, କାରଣ ନର୍ମାଲ ଦର୍ଶନ ପାଇଁ ବହୁତ ସମୟ ଛିଡ଼ା ହେବାକୁ ପଡ଼ିବ, ପାଖାପାଖି 2-3 ଘଣ୍ଟା। ତ ତାଠୁ ଭଲ VIP ଦର୍ଶନ କରିକି ଆରାମସେ ଜଲ୍ଦି ଜଲ୍ଦି 20-25 ମିନିଟ୍ ଭିତରେ ଦେଖିକି ପଳେଇ ଆସିବା। ଗୋଟେ ବ୍ରେକ୍ ନିଆହେଇଛି, ସମସ୍ତେ ପୁରା ଥକିଗଲେଣି, ପାଣି ବାଣି ପିଉଛନ୍ତି, ଖରା ପ୍ରବଳ। ସେ ବିଶ୍ୱନାଥ ମନ୍ଦିର ଭିତରେ ଏଣ୍ଟ୍ରି ମିଳିଗଲା। ତ ଏବେ ଦେଖିବା କେମିତି କ'ଣ ହେଉଛି। ଯାଇଛୁ କାଶୀ ବିଶ୍ୱନାଥ ଟେମ୍ପଲର ପରିସର ଭିତରେ, ବହୁତ ସୁନ୍ଦର ଲାଗୁଛି, ପୁରା ମସ୍ତ ଏରିଆ ପୁରା। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ଆପଣଙ୍କୁ ଦେଖେଇ ପାରିବି କି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ଏଇଠି ବଢ଼ିଆ ଲାଗୁଛି ପୁରା, ମାନେ ପରିସରଟା ବହୁତ ସୁନ୍ଦର। ଜୟ ବିଶ୍ୱନାଥ ବାବା, କାଶୀ ବିଶ୍ୱନାଥ ମନ୍ଦିର କି ଜୟ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ପୁରା ଦର୍ଶନ କରିକି ଆସିଗଲୁ। ମାନେ ଆଜି ମୋର ବହୁତ ବଡ଼ ଇଚ୍ଛା ଗୋଟେ ପୂରଣ ହେଇଗଲା, ଜ୍ୟୋତିର୍ଲିଙ୍ଗ ଦେଖିବାର ଇଚ୍ଛା ଥିଲା ଆମର। ଆପଣମାନେ ଯେମିତିକି ଜାଣିଥିବେ, ଆମର 12ଟା ଜ୍ୟୋତିର୍ଲିଙ୍ଗ ଅଛି, ତା ଭିତରୁ କାଶୀର ବିଶ୍ୱନାଥ ମନ୍ଦିର ଅନ୍ୟତମ। ତ ମୁଁ ଆଜି ପ୍ରଥମ ଜ୍ୟୋତିର୍ଲିଙ୍ଗ ମୋର ଆଜି ଦର୍ଶନ ହେଲା, ବହୁତ ବଢ଼ିଆ ଲାଗୁଛି। ମାନେ ଫିଲିଂ, ମାନେ ମୁଁ କହିପାରୁନି କେମିତି ଫିଲିଂ ହେଉଛି, ବହୁତ ଭଲ ଲାଗିଲା। ଆଉ ବହୁତ ଅଳ୍ପ ସମୟ ପାଇଁ ଦେଖିବାକୁ ଦେଲେ, ମାତ୍ର 5 30 ସେକେଣ୍ଡ, ଗୋଟେ ମିନିଟ୍ ଭଳିଆ। ତ ମୋବାଇଲ ତ ଆଲାଉ ନଥିଲା, ସେଇଥିପାଇଁ ମୁଁ ଭିତରକୁ ନେଇପାରିନଥିଲି, ଏଠି ସବମିଟ୍ କରିକି ଯାଇଥିଲି। ତ ଏଇ ସରାଉଣ୍ଡରେ ଯାହା ସୁଟ୍ କରିଛି, ଆଉ ନହେଲେ ଭିତରକୁ ଆପଣମାନଙ୍କୁ ସେଇଠି ଦେଖେଇ ଦେଉଛି। ଏଇଟା ହେଲା ଆକ୍ଚୁଆଲି ମନ୍ଦିରଟା, ଏଇଟା ଗୋଲ୍ଡରେ ତିଆରି ହେଇଛି, ସୁନାର ମନ୍ଦିରଟା। ତ ସେଇଟା ହିଁ ଗର୍ଭଗୃହଟା। ଆଉ ତା ଭିତରେ ବହୁତ କମ୍ ସମୟ ଆପଣମାନଙ୍କୁ ଦେଖିବାକୁ ଦେବେ, ଆଉ ବେଶୀ ସମୟ ଦେଖିବାକୁ ଦେବେନି। ତ ଯାହା ଯେମିତି ଥିଲା, ଆଉ ବହୁତ କଷ୍ଟରେ ମାନେ ଯାଇକି ଦର୍ଶନ କରିଦେଇକି ପଳେଇ ଆସିଲୁ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଏଇ ମନ୍ଦିରଟା ଦେଖନ୍ତୁ, ଏଇଟା ସୁନାରେ ତିଆରି ଗର୍ଭଗୃହଟା, ସେଇଠି ହିଁ ଏଇଟା ଜ୍ୟୋତିର୍ଲିଙ୍ଗଟା କାଶୀ ବିଶ୍ୱନାଥଙ୍କର। ମାନେ ଏବେ ଫାଇନାଲି ଆମେ ମନ୍ଦିର ବେଢ଼ା ବାହାରକୁ ପଳେଇ ଆସିଲୁ। ଯାଉଛୁ କୋଉଠି ଗୋଟେ ଟିକେ ଖାଇଦବୁ, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ଆଉ ଆଜି ଏତେ ଭିଡ଼, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଭିଡ଼, ମାନେ କେତେ ଭିଡ଼ ଦେଖନ୍ତୁ, ମାନେ ଅଲଗା ପ୍ରକାର ଭିଡ଼, ମାନେ ଜନସମୁଦ୍ର ପୁରା। ଆଜି ଯେହେତୁ ଶନିବାର ଅଛି, ସେଇଥିପାଇଁ ବହୁତ ଭିଡ଼। ଆମେ ଗୋଟେ ରେଷ୍ଟୁରାଣ୍ଟ ପଳେଇ ଆସିଛୁ, ଦକ୍ଷିଣ କାଶୀ। ତ ଏବେ ଆମେ ସେଇଠି ଖାଇବୁ, ଭେଜ୍ ରେଷ୍ଟୁରାଣ୍ଟଟା। ଆଜି ଯେହେତୁ ଠାକୁରଙ୍କ ଜାଗା, ଭେଜ୍ ତ ଖିଆଯିବ। ତ ଚାଲନ୍ତୁ ଏଇଠି ଖାଇବା ଏବେ। 8 ଜଣେ ସାଙ୍ଗମାନେ, ଆମର ଆସିଗଲା ଲଞ୍ଚ। ଲଞ୍ଚରେ ଅଛି ଦହି, ଡାଲି, ଚଣା ମସଲା, ପନିର, ଏଇଟା ହାଲୁଆ, ରୁଟି ବି ଅଛି, ରାଇସ୍ ବି ଅଛି, ପାମ୍ପଡ଼ ବି ଅଛି। ସମସ୍ତେ ଖାଇବା ଅଲରେଡ଼ି ଷ୍ଟାର୍ଟ କରିଦେଲେଣି। ତ ଏବେ ମୁଁ ବି ଯାଉଛି ଖାଇବି, ଦେଖିବା କେମିତି କ'ଣ ଲାଗୁଛି। ଖାଇବା ପୁରା ପେଟ ଫୁଲ୍, ପୁରା ମସ୍ତ ଖାଇଲୁ। ଏବେ ଖାଇସାରିଲା ପରେ ତ ଜାଣିଥିବେ, ବନାରସରେ ଅଛୁ ମାନେ କ'ଣ ଖିଆଯିବ, ବନାରସୀ ମିଠା ପାନ। ତ ଏଇଠି ଆମେ ପହଞ୍ଚିଯାଇଛୁ ଜଣେ ଚାଚାଙ୍କ ଦୋକାନକୁ, ସେ ବନଉଛନ୍ତି ପୁରା, ଦେଖନ୍ତୁ ପୁରା କେମିତି। ତାପରେ ଏଇଠି ଲଞ୍ଚ ଖିଆ ସରିଲା, ପାନ ଖିଆ ସରିଲା। ତ ଏବେ ଆମେ ଯାଉଛୁ କାଲ ଭୈରବ ମନ୍ଦିର ଦର୍ଶନ କରିବାକୁ। ମୁଁ ସେଇଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ମନ୍ଦିର। ଜୟ କାଲ ଭୈରବ। भैया, रुद्राक्ष का रेट क्या है?
रुद्राक्ष का रेट क्या है?
50 रुपए से लेके 500 रुपये।
छोटा बड़ा साइज के हिसाब से?
नहीं, एक मुखी लोगे महंगा आएगा, पंचमुखी लोगे 50 का आएगा, दो मुखी 100 का आएगा।
ये ओरिजिनल है क्या?
ओरिजिनल।
ये 50, ये 5 मुखी है।
पर हमें कैसे पता चलेगा ये ओरिजिनल है?
सिक्के पे घुमा देंगे, घूमेगा, फोड़ेंगे, बीजा निकलेगा, पानी में डाल देंगे, डूब जाएगा। एक मुखी ये माना हुआ रुद्राक्ष।
ये कितने रुपए का है?
50 रुपए का।
हाँ, ये वाला 50 का है, ये वाला 100 का है, ये 50 का है, ये वाला महंगा पड़ेगा।
कितना?
500 रुपये।
इसमें डिफरेंस क्या है?
ये एक धारी है ना, पूरे रुद्राक्ष से बढ़िया एक मुखी होता है।
ये?
ये पंचमुखी होता है भोलेनाथ का, पांच धारी है इसमें। ये दो धारी है, दो मुखी है। एक मुखी से 14 मुखी तक आता है सब में। तो ये बताओ, देखो।
ବୁଲି ବୁଲି ବନାରସ ମାର୍କେଟରେ ଆମେ ଚାଲିଛୁ। ସବୁ ଫଟୋ, ମୂର୍ତ୍ତି, ରୁଦ୍ରାକ୍ଷ। ଭିତରେ ଗୋଟେ ଥଣ୍ଡା ହେଇଯାଇଛି, ସେମିତି ଚାଲିଛୁ। ଆଉ ଫଟୋ ସବୁ ଅଛି, ଦେଖନ୍ତୁ। ମୁଁ ଭାବୁଛି ନେବି କିଛି, ବୁଝାବୁଝି କରେ। ଏଇଟା ଦେଖନ୍ତୁ କେମିତି ଟୁ ହ୍ୱିଲର ପାର୍କିଂ ପାଇଁ ଏଇ ଜାଗାଟା ତିଆରି ହେଇଛି। ପୁରା ମସ୍ତ ଜାଗାଟା, ପୁରା ପୁରା ବଢ଼ିଆ। ଏଇଟା ବୋଧେ ପୁରା ଗୋଟେ ମେନ୍ ଛକ, ଆଉ କାଶୀ ବିଶ୍ୱନାଥ ମନ୍ଦିରର ଛକ ଏଇଟା। ଆଉ ତ ଏବେ ଆମେ ପହଞ୍ଚିଛୁ। ये कौन सा घाट है भैया? कौन सा घाट? ରାଜେନ୍ଦ୍ର ପ୍ରସାଦ ଘାଟ। ଆମେ ଏବେ ସେଇଠି ପହଞ୍ଚି ଯାଇଛୁ। ଏବେ ଏଇଠି ଆମର ବୋଟ୍ ବୁକିଂ ହେଇଛି। ଆମେ ଏଠି ବୋଟ୍ରେ ପୁରା ବୁଲିବା, ପୁରା ସବୁ ଘାଟ। ଦେଖନ୍ତୁ, ଏଇଟା ହେଲା ତାର ନଜାରା। ଏଇଠି ସବୁ ଆମର ଆସିବେ ସମସ୍ତେ, ତାପରେ ବୋଟ୍ର ଜର୍ଣ୍ଣି ଷ୍ଟାର୍ଟ ହେବ। ସେମାନେ ଯେମିତି ବୋଟ୍ରେ ବୁଲୁଛନ୍ତି, ଆମର ସେମିତି ପୁରା ଘାଟ ସବୁ ବୁଲିବା ଆମେ। ଆଉ ତାର କମ୍ପ୍ଲିଟ୍ ନଜାରାଟା ଦେଖନ୍ତୁ, ପୁରା କେମିତି ଲାଗୁଛି ପୁରା। ଏଇଠି ବୋଟ୍ ରାଇଡ଼୍ଟା ହେବ। ଆଉ ଏଇ ଯେଉଁ ଘାଟଟା ଆମେ ଏବେ ଯାଉଛୁ, ଏଠି ଗଙ୍ଗା ଆରତୀ ହୁଏ ଆକ୍ଚୁଆଲି ରାତିରେ। ତ ଆମେ ଏବେ ବୁଲିବୁ ପୁରା, ତାପରେ ସନ୍ଧ୍ୟାବେଳେ ଗଙ୍ଗା ଆରତୀଟା ବି ଦେଖିବୁ, ତାପରେ ଯିବୁ। ଆଉ ଏ ଯେଉଁ କାଲ ଭୈରବ ଟେମ୍ପଲଟା ଯାଇଥାନ୍ତୁ, ସେଇଟା ଏବେ ଟିକେ ପ୍ଲାନ୍ ଚେଞ୍ଜେସ୍ ହେଇଗଲା। ତ ଆଗେ ଏଠି ବୋଟ୍ ରାଇଡ଼୍ କରିକି ଆମେ ଗଙ୍ଗା ଆରତୀଟା ଦେଖିବୁ, ତାପରେ କାଲ ଭୈରବ ଟେମ୍ପଲ ଯିବୁ। ଆଉ ଆମେ ଏବେ ପଶି ଆସିଛୁ ଆମର ଯେଉଁଠି ବୋଟ୍ଟା ବୁକିଂ ହେଇଛି, ତ ସେଇଠିକି ଆମେ ପଶି ଆସିଛୁ। ତ ଏମିତି ବୋଟ୍ଟା ଅଛି, ଏମିତି ବୋଟ୍ରେ ଆମେ ଯିବୁ। ଏବେ ରାଇଡ଼୍ ଷ୍ଟାର୍ଟ ହେବ ଆମର। ଆଉ କାଶୀ ଗଙ୍ଗା କ୍ରୁଜ୍ ଏମିତି ଆଉ ଯିବା ଆମେ। ଆଉ ଦେଖନ୍ତୁ, ଏଇଠୁ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ପୁରା ଘାଟ, ପୁରା ଆରତି ହେବ ଏଇଠି, ପୁରା ଘାଟ। ଏବେ ମୋର ଦେଖିପାରୁଥିବେ କେମିତି ପୁରା ନନା ସିନ୍ଦୁର ମାରିଦେଲେ, ମଉସାଙ୍କର ଏବେ ମାରୁଛନ୍ତି, ମୋର ପୁରା ମାରିଦେଇଛନ୍ତି, ପୁରା ମସ୍ତ ପୁରା। ତ ସାଙ୍ଗମାନେ, ଏବେ ଆମର ଆସିଯାଇଛି ବୋଟ୍। ତ ଆମେ ଏବେ ବୋଟ୍ ରାଇଡ଼୍ରେ ଯିବୁ, ଘାଟ ଗୁଡ଼ା ସବୁ ବୁଲିବୁ, ତାପରେ ଆରତି ଦେଖିବୁ, ତାପରେ ଯିବୁ ଆମେ ସେପଟକୁ, ଏଇ ଯେଉଁ ଆମର କାଲ ଭୈରବ ଟେମ୍ପଲ୍। ସେଇଟା ଟିକେ ମଝିରେ ଟିକେ ଆମର କନଫ୍ୟୁଜନ୍ ହେଇଗଲା। ସେଠିକୁ ଆଗେ ପଳେଇଥିଲୁ ଟିକେ, କିନ୍ତୁ ତାପରେ ସନ୍ଧ୍ୟା ହେଇଯିବ ବୋଲି ପୁଣି ଏପଟକୁ ପଳେଇଗଲୁ। ତ ସେଇଠି ଟିକେ ଲେଟ୍ ହେଇଗଲା। ଆଉ ଫାଇନାଲି ଆମେ ଆମ ବୋଟ୍ରେ ପହଞ୍ଚିଗଲୁ। ଏବେ ଆମ ବୋଟ୍ ରାଇଡ଼୍ ପାଇଁ ଯାଉଛୁ। ପୁରା ଦେଖନ୍ତୁ, ଏଠି ଏମିତି ପୁରା କେମିତି ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଘାଟର ଭ୍ୟୁ, ବନାରସ ପୁରା ମସ୍ତ। ଏବେ ଫାଇନାଲି ଆମେ ଯାଉଛୁ ବୋଟ୍କୁ, ତାପରେ ରାଇଡ଼୍ରେ ବାହାରିଯିବୁ। ଆଉ ବୋଟ୍ରେ ସବୁ ଏମାନେ ବସି ଯାଇଛନ୍ତି, ଦେଖନ୍ତୁ କେମିତି ପୁରା ମସ୍ତ। ଏବେ ପୁରା ଏନ୍ଜୟ କରାଯିବ, ଏନ୍ଜୟ। ଜୟ ଗଙ୍ଗା ମୈୟା। ତ ସାଙ୍ଗମାନେ, ଏବେ ଆମର ବୋଟ୍ ରାଇଡ଼୍ ଷ୍ଟାର୍ଟ ହେଇଗଲା। ଯେମିତିକି ଦେଖନ୍ତୁ, ମୁଁ ଆପଣଙ୍କୁ ନଜାରାଟା ଦେଖେଇ ଦେଉଛି। ପୁରା ଘାଟ ସାଇଡ଼୍ରେ ପୁରା ବୋଟ୍ ରାଇଡ଼୍, ଦେଖନ୍ତୁ କେମିତି ପୁରା ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଲେଣି ପୁରା, ଦେଖନ୍ତୁ। ହଁ।
ପୁରା ବନାରସିଆ ପୁରା ଲାଇଫ ଜ୍ୟାକେଟ ପିନ୍ଧିକି ସମସ୍ତେ ରେଡି, ପୁରା ସବୁ all ready. Now you are inside the water, inside Ganga River, the holy river of India. ଜୀବନର ଶେଷ ସତ୍ୟ ଏଇଟା। ଏଇଟା ହେଲା ଲାଲଘାଟ। ଏଇଠି ସମସ୍ତଙ୍କ ଏମିତି ଦାହ କରାଯାଏ। ଦେଖନ୍ତୁ, 80ଟା ଟୋଟାଲ ଘାଟ ଏଠି, ଜେନ୍ ଘାଟ 80ଟା। ବହୁତ ଘାଟ, ପ୍ରବଳ ଘାଟ, ମାନେ ବୁଲି ବୁଲି ପୁରା ମସ୍ତ ଲାଗୁଛି ପୁରା। ସବୁ ଘାଟରେ ମନ୍ଦିର ଏମିତି। ଦେଖନ୍ତୁ, ଆମର ଲାଇଟ୍ ଦିଆଯାଇଛି ବୋଟ୍ରେ, କେତେ ସୁନ୍ଦର ଲାଗୁଛି, ପୁରା ମସ୍ତ ଦେଖାହେଉଛି। ଆଉ ଚାରିଆଡ଼େ ବି ଲାଇଟ୍ ଦିଆ ସରିଲାଣି। ତା ନଜାରାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ସବୁ ଘାଟରେ ପୁରା ଲାଇଟ୍ ଲାଇଟ୍ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଇଠି ଆମେ ପହଞ୍ଚି ଯାଇଛୁ ଗଙ୍ଗା ଆରତୀ ପାଇଁ ଘାଟରେ। ତ ଆମେ ଏଇ ବୋଟ୍ରେ ବସିକି ହିଁ ଗଙ୍ଗା ଆରତୀଟା ଦେଖିବୁ। ପୁରା ମସ୍ତ ଭ୍ୟୁ ଏବେ ଏନ୍ଜୟ କରାଯିବ। ଆଉ ପୁରା ଗଙ୍ଗା ଏଇଠି ଆରତୀ ହବ, ଗଙ୍ଗା ଆରତୀଟା। ଆମେ ପହଞ୍ଚି ଯାଇଛୁ ଏବେ ଗୋଟେ କୂଳରେ। ଆମର ଏଠି ଏବେ ଗଙ୍ଗା ଆରତୀ ହବ, ତାପରେ ଆମେ ଏଠୁ ଗଙ୍ଗା ଆରତୀ ଦେଖିକି ପୁଣି ପଳେଇବୁ। ଆଉ ମାନେ ଦେଖିପାରୁଥିବେ କେତେ ଲୋକମାନେ ସବୁ ଏଠି ମାନେ ଭିଡ଼ ଜୁଟେଇଛନ୍ତି ଗଙ୍ଗା ଆରତୀ ଦେଖିବା ପାଇଁ। ଦେଖନ୍ତୁ, ବାବାମାନେ ବି ଅଛନ୍ତି, ପଣ୍ଡିତମାନେ। ଲୋକ ସଂଖ୍ୟା ଦେଖନ୍ତୁ କେତେ, ପୁରା ଭର୍ତ୍ତି ହେଇଗଲେଣି ଲୋକ। ମାନେ ଭିଡ଼ ମାନେ ଏଠି ଜଣା ପଡ଼ୁନଥିବ, କିନ୍ତୁ ପ୍ରବଳ ଭିଡ଼। ମାନେ ଡେଲି, ଏଇଟା ଆଜି ନୁହେଁ, ଡେଲି ଏତିକି ଲୋକ ଆସନ୍ତି ଦେଖିବା ପାଇଁ ଆକ୍ଚୁଆଲି ସନ୍ଧ୍ୟା ଆରତୀ, ଗଙ୍ଗା ଆରତୀ ଘାଟରେ। ଆରତୀ ଷ୍ଟାର୍ଟ ହେଇଗଲା, ଯେମିତିକି ଆପଣମାନେ ଦେଖିପାରୁଥିବେ, ପୁରା ମସ୍ତ ଆରତୀ। ଟିକେ ଦୂରରେ ହେଉଛି, ତେଣୁ କ୍ଲିଅର ଦେଖା ହେଉନଥିବ। ଦେଖନ୍ତୁ। ମାମା ବି ଆରତି କରୁଛନ୍ତି ମାମା। ଏଠି ସେପଟେ ଆରତି ଚାଲିଛି ଆମର। ଏଠି ମାଉସୀ ଆଉ ଦିଦି ଆଉ ସବୁ ଆରତି କରୁଛନ୍ତି। ଓ ଭାଇ, ଅଲଗା ପ୍ରକାର ଏଇଟା, ପୁରା ହେଭି। ଜୟ ଗଙ୍ଗା ମୈୟା, ଜୟ ଗଙ୍ଗା ମୈୟା, ଜୟ ଗଙ୍ଗା ମୈୟା, ଜୟ ମା ଗଙ୍ଗା, ଜୟ ମା ଗଙ୍ଗା। ଦିପଟେ ଆରତି ଷ୍ଟାର୍ଟ ହେଇଗଲାଣି, ଏପଟେ ବି ଆରତି ଷ୍ଟାର୍ଟ ହେଇଗଲାଣି। ଭିଉଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବ୍ରିଜ ଲାଇଟ୍ ଜଳୁଛି ପୁରା। ତାପରେ ଆମେ ଯାଉଛୁ ଡଙ୍ଗାରେ, ମସ୍ତ ଲାଗୁଛି ପୁରା ଏଇଟା, ବଢିଆ ବଢିଆ ଭ୍ୟୁ। ଏଇଟା ଦେଖନ୍ତୁ କେତେ ବଢିଆ ଷ୍ଟ୍ରକ୍ଚରଟା। ଏଇଟା ନମୋ ଘାଟ ଆମେ ପହଞ୍ଚିଛୁ। ଏଇଠି ପୁରା ଏମିତି ହିଁ ଷ୍ଟ୍ରକ୍ଚର ନମୋ ଘାଟ। ଦେଖନ୍ତୁ, ପୁରା ମସ୍ତ ଭ୍ୟୁଟା ମୁଁ ଦେଖେଇଛି। ଆଉ ବ୍ରିଜର ପୁରା ଦେଖନ୍ତୁ କେମିତି ଭ୍ୟୁଟା। ଆଉ ଆମର ତ ବୋଟ୍ ରାଇଡ୍ ସରିଗଲା, ଏବେ ଆମେ ପହଞ୍ଚିଛୁ ନମୋ ଘାଟରେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ନରେନ୍ଦ୍ର ମୋଦି ଆକ୍ଚୁଆଲି ମାନେ ଶିବଙ୍କୁ ଆରାଧନା କରୁଥିଲେ, ତ ତାଙ୍କ ନାଁ ଅନୁସାରେ ଏଇ ଘାଟଟା ତିଆରି ହେଇଛି, ନମୋ ଘାଟ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ହେଇଛି ଘାଟଟା। ଦେଖନ୍ତୁ, ପୁରା ମସ୍ତ, ପୁରା ନମସ୍କାର କରୁଛନ୍ତି ନମୋ। କାଶୀକୁ ରକ୍ଷା କରିବେ ସିଏ ଯେତେବେଳେ ମାନେ କଳିଯୁଗ ଶେଷ ହବ। ସିଏ ତାଙ୍କର ବାହନ ହେଲା କୁକୁର।
ପୁରାଣ ବିଷୟରେ 90% ନଲେଜ ହେଇଯାଇଛି, ପଢ଼ିଥିଲି। ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆମେ କାଲ ଭୈରବ ମନ୍ଦିର ଯାଉଛୁ। ତ ବହୁତ ପୂର୍ବରୁ କହିଥିଲି, କିନ୍ତୁ ସେତେବେଳେ କିଛି ପ୍ଲାନ୍ର ଚେଞ୍ଜେସ୍ ହେଲା, ସେଇଥିପାଇଁ ଆମେ ଯାଇପାରିନଥିଲୁ। ତ ଏବେ ଆମେ ଯାଉଛୁ ଫାଇନାଲି କାଲ ଭୈରବ ମନ୍ଦିର। ଆମେ ପହଞ୍ଚିଗଲୁଣି ସେ ଜାଗାରେ। ସେଇ ଆଗରେ ହିଁ କାଲ ଭୈରବଙ୍କ ମନ୍ଦିରଟା ଅଛି। ତ ସେଠି ମୋବାଇଲ ଆଲାଉଡ଼ ଥିବ କି ନଥିବ ମୁଁ ଜାଣିନି। ତ ଦେଖିବା, ଯଦି ଥିବ ତାହେଲେ ଉଠେଇବି, ନହେଲେ ଉଠେଇ ପାରିବିନି। ଆଉ ଏଇଟା ଆମେ ଯାଉଛୁ ଏବେ ସେଇ କାଲ ଭୈରବ ଟେମ୍ପଲର ଗଳି ଭିତରେ। ଦେଖନ୍ତୁ ବନାରସର ଗଳି କେମିତି, ପୁରା ଓଲ୍ଡ ସିଟି, ଆଉ ସେଇ ହିସାବରେ ବହୁତ ପୁରୁଣା ପୁରୁଣା ଘର ସବୁ ଅଛି। କାଲ ଭୈରବ, ଏଇଟା ହେଲା କାଶୀ ବିଶ୍ୱନାଥ ମନ୍ଦିରର ଏଣ୍ଟ୍ରି, କାଲ ଭୈରବ ଟେମ୍ପଲ, ସରି, କାଲ ଭୈରବ ଟେମ୍ପଲକୁ ଏଣ୍ଟ୍ରି। ଟିକେ କାଲ ଭୈରବ ମନ୍ଦିରରୁ ବାବା କାଲ ଭୈରବ ବାବାଙ୍କର ଗୋଟେ ମୂର୍ତ୍ତିଟା ନିଆହେଲା, ଘର ଟଙ୍ଗା ଯିବ ବୋଲି। ଭୈରବ ବାବା। ତ ସାଙ୍ଗମାନେ, ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଦିନ ସାରା ବହୁତ ବୁଲାବୁଲି ହେଲା। ପୁରା ବନାରସଟା ପୁରା ବୁଲିଲୁ। କାଶୀ ବିଶ୍ୱନାଥ ମନ୍ଦିର, କାଲ ଭୈରବ ମନ୍ଦିର, ତାପରେ ଏମିତି ଘାଟ ବୁଲିଲୁ ସବୁ, ଗଙ୍ଗା ଆରତୀ ଦେଖିଲୁ। ଆପଣମାନେ ତ ଭିଡ଼ିଓରେ ଦେଖିଲେ। ତ ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଏବେ ରୁମ୍ରେ ଟିକେ ଖିଆପିଆ କରିଦେବୁ। କାଲି ସକାଳୁ ପୁଣି ଅଯୋଧ୍ୟାର ପ୍ଲାନ୍ ଅଛି। ସକାଳୁ ପୁରା ଆମକୁ ବନ୍ଦେ ଭାରତ ଟ୍ରେନ୍ରେ ଅଯୋଧ୍ୟା ଯିବାକୁ ଅଛି। 8ଟାରେ ଟ୍ରେନ୍ ଅଛି। ତ କାଲି ଆପଣଙ୍କୁ ଦେଖେଇବି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ବାଏ।